ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମର ବେସ୍ ଲାଇନ୍ ଟେଷ୍ଟ ଆଜି ସରିଯାଇଛି। ଆଜି ତୁମର ମ୍ୟାଥମେଟିକ୍ସ, ଆଜି ତୁମର ରୁଟିନ୍ ଅନୁସାରେ ମ୍ୟାଥମେଟିକ୍ସ ହିଁ ଥିଲା। ତ ସମସ୍ତଙ୍କର ପରୀକ୍ଷା I Hope ସମସ୍ତଙ୍କର ଭଲ ହିଁ ହେଇଥିବ, 100% ଆନ୍ସର ସମସ୍ତେ ଦେଇଥିବ। ତ ଚାଲ ଦେଖିବା ତୁମର କେତେଟା ଆନ୍ସର ଠିକ୍ ଆସୁଛି ଆଉ ତୁମେ କେତେ ଆନ୍ସର ଗେନ୍ କରିପାରୁଛ। ଓକେ, ତ ଯିବା ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ପିଲାମାନେ ଦେଖ, ତୁମକୁ ଯେତେବେଳେ ଆଜି କୋଶ୍ଚିନ୍ ଦିଆଯାଇଥିବ, ତୁମର ଏମିତି ଗୋଟେ ଫ୍ରଣ୍ଟ ଦେଇଥିବ, ଲେଖା ହେଇଛି Directorate of TE and SCERT, Odisha, Bhubaneswar, assessment to know the learning level, class VI, ଆମର class 7th, subject mathematics, full marks 50। ତ ପିଲାମାନେ ଦେଖ, ତ ତୁମର ଏଇଠି ଦେଇଛି ଡେଟ୍ ଅଫ୍ ଆସେସମେଣ୍ଟ ଦେଇଛି, ତୁମର ଆଜିର ଡେଟ୍ଟା ତୁମେ ପକେଇବ। ମୁଁ ଖାଲି ଗୋଟେ ତୁମମାନଙ୍କ ପାଇଁ ଗୋଟେ ଡେମୋ କରିଦେଉଛି। ଆଜିର ଡେଟ୍ 22/11/2021। ନେମ୍ ଅଫ୍ the student, ତୁମର ନାଁ ଯାହା ସେୟା ତୁମେ ଲେଖିବ। ମୁଁ ମୋର କିଛି ନାଁ ଲେଖିଦେଉଛି। ରୋଲ୍ ନମ୍ବର, ତୁମ ସ୍କୁଲରେ ଯେଉଁ ରୋଲ୍ ନମ୍ବର ତୁମକୁ ଆଲଟେଡ୍ କରିଛନ୍ତି କିମ୍ବା ବୋର୍ଡ ତରଫରୁ ଯଦି କିଛି ଇନଷ୍ଟ୍ରକ୍ସନ୍ ଆସିଛି, ତୁମ ସ୍କୁଲ ଟିଚର ଯାହା ବି ଆଲଟେଡ୍ କରିଛନ୍ତି ସେଇ ରୋଲ୍ ନମ୍ବର ହିଁ ଏଠି ଏଣ୍ଟ୍ରି କରିବ। ମୁଁ ବି ଗୋଟେ ରୋଲ୍ ନମ୍ବର ଲେଖିଦେଉଛି। ନେମ୍ ଅଫ୍ the school, ତୁମ ସ୍କୁଲର ନାଁ ଲେଖିବ। ପିଲାମାନେ, ତୁମେ ଆଗରୁ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲ, ତ ଏବେ ତୁମର ଗୋଟେ ବର୍ଷ ପୁରା ପାଣ୍ଡେମିକ୍ରେ ପଳେଇଲା, ଏବେ ସେଭେନ୍ଥ କ୍ଲାସ୍କୁ ଡାଇରେକ୍ଟ ଜମ୍ପ କରିଛ। ତ ତୁମେମାନେ କ'ଣ କରିବ ନା, ତୁମର ପୂର୍ବ ସ୍କୁଲର ନାଁ ଜଣେ ଜଣେ କେହି ଲେଖିଦେଇ ପାରନ୍ତି। ତ ତୁମେ ତୁମ ପୂର୍ବ ଶ୍ରେଣୀ ସ୍କୁଲର ନାଁ ଲେଖିବନି, ତୁମେ କ'ଣ ଲେଖିବ ନା ଏବେ ଯେଉଁ ପ୍ରେଜେଣ୍ଟ ସ୍କୁଲରେ ପଢ଼ୁଛ ସେଇ ସ୍କୁଲ ନାଁ ଲେଖିବ। ତ ମୁଁ ଏଠି ସେମିତି ଲେଖିଦେଉଛି। ଓକେ, ତ ତମର ଏଇଟା ଫିଲ୍ଅପ୍ ହେଇଗଲା ଆଉ ଏଇଟାକୁ ବହୁତ କେୟାରଫୁଲି ହିଁ ଫିଲ୍ଅପ୍ କରିବ। ଏବେ ପିଲାମାନେ ଯିବା ଆମର କୋଶ୍ଚିନ୍କୁ, କ'ଣ ତୁମର କୋଶ୍ଚିନ୍ ଆସୁଛି ଆଗ କୋଶ୍ଚିନ୍ ଦେଖିବା କ'ଣ ଆସୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 567ରେ 5ର ସ୍ଥାନୀୟ ମାନ କେତେ? ତ ତୁମେ ଜାଣିଛ ଏଇଟା ହେଉଛି ଏକକ, ଦଶକ, ଶତକ, ତ କେତେ ହବ ଆନ୍ସରଟା? 500। ନେକ୍ସଟ କୋଶ୍ଚିନ୍ ସେଇଭଳିଆ ଦେଇଛି, 14,537ରେ 4ର ସ୍ଥାନୀୟ ମାନ କେତେ? ଏକ, ଦଶ, ଶହ, ହଜାର। 4ର ହେଉଛି କେତେ ନା ହଜାର, ତାହେଲେ ତାର ସ୍ଥାନୀୟ ମାନଟା କେତେ ହେଲା ନା 4000। ବୁଝିହେଲା? ତାପରେ ଦେଇଛି 3,84,539କୁ ଅକ୍ଷରରେ ଲେଖ। ତ ତୁମେ କେମିତି ଲେଖିବ ତାକୁ ତୁମେ ଜାଣିଛ, ତାକୁ ଲେଖିବ 3,84,539। ତ ଏଇ 84,000ଟାକୁ ବି ତୁମେ ଚେଞ୍ଜ କରିଦେଇପାରିବ, ତାକୁ ଲେଖିପାରିବ 8 ଅୟୁତ 4000। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତ ତୁମେମାନେ କ'ଣ କରିବ ନା ପ୍ରଥମେ ବାଁ ଆଡୁ ଦେଖିବ। ତ ପିଲାମାନେ ପ୍ରଥମେ ଯଦି ଦେଖିବା ସବୁଥିରେ 1 1 ଅଛି, ତେଣୁ ଜାଣିପାରିବା ନାହିଁ। ପ୍ରଥମ ଅଙ୍କ ଗୁଡାକୁ ଦେଖିଲେ ବାଁ ପଟୁ, ସେକେଣ୍ଡ ଅଙ୍କ ଗୁଡାକୁ ଦେଖ, ଗୋଟେ 2 ଅଛି, 3 ଅଛି, 2 ଅଛି, 4 ଅଛି, ତାହେଲେ ବଡ଼ଟା ହେଉଛି 4, ତେଣୁ ସେ ସଂଖ୍ୟାଟିକୁ ଆଗ ଲେଖିବା 1 4 3 2। ତାପରେ 3 ଗୋଟେରେ ଅଛି 1 3 2 4, ଦେନ୍ ଆଉ ଗୋଟେ 2 ଅଛି, ଏଠି ବି 2 ଅଛି, ତାହେଲେ ଏଇଟାକୁ ଛାଡ଼ିଦିଅ। ତୃତୀୟ ସ୍ଥାନ ଦେଖ, ଏଠି 3 ଅଛି, ଏଠି 4 ଅଛି, ତାହେଲେ କୋଉଟା ବଡ଼ ହବ ନା 4 ଥିବା ସ୍ଥାନ। ତ ଏଟାକୁ ଲେଖିଲେ 1243, 1234। ଓକେ, ବୁଝିପାରିଲ? ଏବେ ନେକ୍ସଟ ଦେଖ, ଦେଇଛି 3,10,789କୁ ବିସ୍ତାରିତ କରିକି ଲେଖ। ତ ତୁମେ ଜାଣିଛ ବିସ୍ତାରିତ କରିବା, 3 ଇଣ୍ଟୁ 1 ଲକ୍ଷ ପ୍ଲସ୍ 1 ଇଣ୍ଟୁ 10,000 ପ୍ଲସ୍ 0, ଯେହେତୁ 0 ଅଛି ସେଠି ଲେଖିବା ଗୁଣିକି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବ, ପ୍ଲସ୍ 7 into 100 plus 8 into 10 plus 9 into 1। Okay, clear? Next, 1000 କେତେ ଦଶ? ତ 1000ଟା ଯଦି ମୁଁ ଏବେ ଲେଖିଲି, ତାହେଲେ 1000ଟା କେମିତି ଲେଖିବି? 10 କଟିଗଲା, 100 ହେଲା, 110। ତାପରେ ନେକ୍ସଟ ଦେଖ, ଦେଇଛି 12,542ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତ ଆମେ ଏଇଠି ଲେଖିଦେଇପାରିବା 12,542 ଯୁକ୍ତ 1 ସମାନ ପୂର୍ବବର୍ତ୍ତୀ ସରି, -1, 12,541। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1239ର ଠିକ ପରବର୍ତ୍ତୀ ସଂଖ୍ୟା ମାନେ ଗୋଟେ ସଂଖ୍ୟା ମିଶା ହବ। ତ 1239 plus 1 is equal to 1240। Next, ସଂଖ୍ୟା ରେଖା ଅଙ୍କନ କରି -2କୁ ଦର୍ଶାଅ। ସଂଖ୍ୟା ରେଖା ଅଙ୍କନ ମାନେ 3 4 -1 -2 -3 -4। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି 2, ତ ଏଇଟା ହେଉଛି -2। ବୁଝିହେଲା? ଏବେ ନେକ୍ସଟ ଦେଖ, -3 ଓ -5 ମଧ୍ୟରେ ବଡ଼ କିଏ? ତ ଯଦି ମୁଁ ଏଠି ଆଉ ଗୋଟେ ଏଇ ସଂଖ୍ୟା ରେଖାରେ ଦେଖିଦଉଛି, ଯଦି -5 ଗୋଟେ ଲଗେଇଦେଲି, ତାହେଲେ ତୁମେ ଜାଣିଛ ଡାହାଣ ପଟେ ଯୋଉ ଅଙ୍କ ରହିବ ସିଏ ହେଉଛି ବଡ଼। ତାହେଲେ -5 ଆଉ -3 ଭିତରେ ଡାହାଣ ପଟେ ଅଛି -3, ତେଣୁ ଏଇଟା ହବ ବଡ଼। ବୁଝିହେଲା? -3। ତାପରେ ଦେଇଛି 6,28,356 ଯୁକ୍ତ 2,46,892 ସମାନ କେତେ? ତ ଦିଟା ଯାକକୁ ମିଶେଇ ଦବ। ମିଶେଇ ଦେଲେ ଆମର ମିଶାଣ ଫଳଟା ପଡୁଛି 8,74,948। ଓକେ, ଏଠି ତାପରେ ଦେଇଛି ଦେଖ, 8,36,523ରୁ 3,86,321 ଫେଡ଼ିଲେ କେତେ ହବ? ତ ଫେଡ଼ିଲେ କେତେ ହବ ଦେଖ, ଫେଡ଼ିଲେ ଦି ଜଣ ଯାକ ଫେଡ଼ିଦବ, ତାର ଆନ୍ସରଟି ହେଉଛି 4,50,202। ତାପରେ ନେକ୍ସଟ ଦେଖ, ଗୋଟିଏ ବ୍ଲକରେ 37,459 ପୁରୁଷ, 38,472 ଜଣ ମହିଳା, 1,13,745 ଜଣ ଶିଶୁ ଥିଲେ। ତେବେ ସେ ବ୍ଲକରେ ମୋଟ ଲୋକ ସଂଖ୍ୟା କେତେ ଥିଲେ? ତାହେଲେ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ତିନିଟା ଯାକକୁ ମିଶେଇ ଦେବ। ମିଶେଇଲେ କେତେ ହେଲା ନା ଲୋକ ସଂଖ୍ୟା ହେଇଯିବେ 1,89,676। ବୁଝିହେଲା? ତାପରେ ନେକ୍ସଟ ଦେଖ, ତୁମ ଜିଲ୍ଲାର ମୋଟ ଭୋଟର ସଂଖ୍ୟା 3,66,521, ତା ମଧ୍ୟରୁ 1,83,651 ଜଣ ପୁରୁଷ ଭୋଟର ହେଲେ ମହିଳା ଭୋଟର ସଂଖ୍ୟା କେତେ? ତ ମୋଟ ଦେଇଦେଇଛି, ଗୋଟେ ଦେଇଦେଇଛି, ଆଉ ଗୋଟେ କେମିତି ବାହାରିବ? ଦିଟାଙ୍କୁ ଫେଡ଼ିଦବ, ଏଇଥିରୁ ଫେଡ଼ାଣ ଏଇଟା। ତ ତାହେଲେ କେତେ ବାହାରିବ ଆମର? 1,82,870। ବୁଝିହେଲା? ତାପରେ 15 ନମ୍ବର ଦେଇଛି ଦେଖ, 645 ଇଣ୍ଟୁ 6, ତାକୁ ଗୁଣିବ। 645 ଇଣ୍ଟୁ 6 ଗୁଣିଲେ କେତେ ହେଲା ନା 3225 ତାର ଆନ୍ସର। 685କୁ 25ରେ ଗୁଣିବ, ତାର ଆନ୍ସର କେତେ ହବ ନା 17,050। ତାପରେ ଦେଖ, ଗୋଟିଏ ଚକୋଲେଟ ପ୍ୟାକେଟରେ 364ଟି ଚକୋଲେଟ ରହେ, ତେବେ ସେହିଭଳି 12ଟି ଚକୋଲେଟ ପ୍ୟାକେଟରେ କେତୋଟି ଚକୋଲେଟ ରହିବ? ଗୋଟେ ଦେଇଛି, 12 କରିବାର ଅଛି। ତ ତାକୁ ଆମେ କଣ କରିବା ନା 364 ଗୁଣନ 12 ସମାନ କେତେ ହେଲା? ତାର ଆନ୍ସର କେତେ ହବ ନା 4368ଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 57,035କୁ 5ରେ ଭାଗ କଲେ ଭାଗଫଳ କେତେ ରହିବ? ତ ଏଠି ଦେଖ ଦେଇଛି 5, ଏକକ ସଂଖ୍ୟା 5 ଅଛି, ମାନେ ତୁମର ଭାଗ ଶେଷଟା ସବୁବେଳେ 0 ରହିବ, ତୁମେ ଜାଣିଗଲ। ଭାଗଫଳ କେତେ ରହିବ ନା ତାକୁ ହରଣ କରିବ। ତ ହରଣ କଲେ ଆମର ଭାଗଫଳ କେତେ ଆସୁଛି ପିଲାମାନେ? ଭାଗଫଳ ଆସୁଛି 11,407। ଏଇଟା ସେମିତି 23,244କୁ 12ରେ ଭାଗ କରିବ। ଭାଗ କଲେ କେତେ ଆସିବ ନା ଭାଗଫଳ ଆସିବ 1937, ଭାଗ ଶେଷ ଆସିବ 0। ତାପରେ ଦେଖ 20 ନମ୍ବର, ରାମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ରବିନ ପାଖରେ ଅଛି। ମୋଟ ଟଙ୍କା ଏତିକି ହେଲେ ରବିନ ପାଖରେ କେତେ ଟଙ୍କା ଅଛି? ତ ମନେକର ରାମର ଏକ୍ସ, ରବିନର କେତେ? 2x। ତ 3x is equal to 8,34,123। ତାହେଲେ ଏକ୍ସଟା କେମିତି ବାହାରିବ? 8,34,123 ହରଣ 3 କେତେ ବାହାରିଲା ନା ଏଇଟା ବାହାରିବ ଗୋଟାକୁ 2,78,041। ତାହେଲେ ଏଇଠି ରବିନର ପଚାରିଛି, ମାନେ କେତେ ହବ? କେତେ ହବ ନା ଏକୁ 2ରେ ଗୁଣିଦବ, ଗୁଣି ଇଣ୍ଟୁ 2 is equal to 55,000, 5,56,000 82। ତ ପିଲାମାନେ, ତୁମେ ଭଲରେ ମନେ ରଖ, ଏଇଟା ଆନ୍ସର ନୁହେଁ। ଆନ୍ସର ହେଉଛି କୋଉଟା? ଏଇଟା ଆନ୍ସର ନୁହେଁ, ଏଇଟା ହେଉଛି ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 21 ନମ୍ବର ଦେଇଛି, 34, 36, 48, 52, 56 ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ତୁମେ ଜାଣିଛ, ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 34ରେ ଦେଖ, ଅଙ୍କମାନଙ୍କର ସମଷ୍ଟି 7, ହବନି। 36ରେ ଅଙ୍କମାନଙ୍କର ସମଷ୍ଟି 9, ତେଣୁ ଏଇଟା ଗୋଲ ବୁଲାଅ। 48ରେ ଅଙ୍କମାନଙ୍କର ସମଷ୍ଟି 12, ଏଇଟାକୁ ଗୋଲ ବୁଲାଅ। 52ରେ ହେଉଛି କେତେ? 7, ଏଇଟା ହବନି। 5 6 11, ଏଇଟା ହବନି। ବୁଝିହେଲା? ତାପରେ ନେକ୍ସଟ ଦେଖ, 22 ନମ୍ବର ଦେଇଛି, 3 plus minus 2 is equal to କ'ଣ? ତ ପିଲାମାନେ ଦେଖ, ଏଠି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ସବୁବେଳେ ମନେ ରଖ, ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ତୁମକୁ ମିଶେଇବା ପାଇଁ ଦେଇଛି, ତାହେଲେ ତୁମେ କ'ଣ କରିବ ନା ଯାହା ବଡ଼ ସଂଖ୍ୟା ଅଛି ସାଇନ୍ ଛାଡ଼ିଦବ, ଚିହ୍ନ ଛାଡ଼ିଦବ, ମାନେ ମାଇନସ୍ ଚିହ୍ନଟାକୁ ଛାଡ଼ିଦବ। ଯାହା ସଂଖ୍ୟା ଅଛି 3 ଆଉ 2, ତ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାଟାକୁ ଫେଡ଼ିଦବ। ଯଦି 3ରୁ 2 ଫେଡ଼ିଲେ ତାହେଲେ କେତେ ରହିଲା? 1। ତାପରେ ଦେଖିବ ବଡ଼ର ଚିହ୍ନ କ'ଣ ଅଛି। ବଡ଼ର ଚିହ୍ନ କ'ଣ? ପ୍ଲସ୍, ତେଣୁ +1। ନେକ୍ସଟ ଦେଖ, -3 ପ୍ଲସ୍ -7। ତ ଦେଖ, ଦିଟା ଯାକ ଯେତେବେଳେ ଋଣାତ୍ମକ ସଂଖ୍ୟା ତୁମେ ମିଶଉଛ, ଯେମିତି ଆମେ ଦିଟା ଅଙ୍କ ଧନାତ୍ମକ ସଂଖ୍ୟା ମିଶଉଛେ, ମିଶେଇଲେ ମିଶାଣ ଫଳ ସେମିତି ଆସୁଛି, ସେମିତି ଦିଟା ଅଙ୍କ ଋଣାତ୍ମକ ସଂଖ୍ୟାକୁ ଯେତେବେଳେ ମିଶେଇବ, ସିମ୍ପଲି ମିଶେଇ ଦବ, ମାଇନସ୍ ଚିହ୍ନ ଦବ। ତ 3 ଆଉ 7 ମିଶିକି ହେଲା 10, ଇଏ ମାଇନସ୍ ହେଲା -10। ତାପରେ ଦେଖ, -4 -2। ତ ଯଦି ତୁମକୁ ଏଇ ଫର୍ମାଟରେ ଦେଇଛି, ତ ତୁମେ ତାକୁ ଗୋଟେ ଫର୍ମାଟରେ ଚେଞ୍ଜ କରିବ, -4 ପ୍ଲସ୍ -2। ତାହେଲେ ଏଇଟା ପୂର୍ବ ଫର୍ମାଟକୁ ପଳେଇ ଆସିଲା, ସେଇଭଳିଆ ହବ 6 ମାଇନସ୍ -6। ବୁଝିହେଲା? ତାପରେ ଏଇଟା ଦେଖ, 25 ନମ୍ବର ଦେଇଛି, -4 ମାଇନସ୍ -3। ତ ଏଇଟା କ'ଣ ଦେଇଛି ନା ଫେଡ଼ାଣ ଦେଇଦେଇଛି, ତ ତାକୁ ତୁମେ ଆଗ ସରଳ କରିବ। ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଯିବ, ହେଲା। ତ ଏଠି କ'ଣ ଲେଖିବ? -4 ପ୍ଲସ୍ 3। ତାହେଲେ ଇଏ ପୂର୍ବ ଫର୍ମାଟକୁ ପଳେଇ ଆସିଲା, 22 ନମ୍ବର ଫର୍ମାଟକୁ। ତାହେଲେ ତାକୁ କେମିତି କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବ। ବଡ଼ ସଂଖ୍ୟା ହେଉଛି 4, ସାନ ସଂଖ୍ୟା ହେଉଛି 3। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲେ ହବ କେତେ? 1। ଏଠି ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତେଣୁ -1। ବୁଝିହେଲା? ଆନ୍ସର ହେଉଛି କେତେ? -1। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରଙ୍ଗ ଦିଆଯାଇଥିବା ଅଂଶ ମୋଟ ଚିତ୍ରର କେତେ ଅଂଶ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ ଏଇ ଟୋଟାଲଟା ହେଉଛି କେତେ ନା 8। ତେଣୁ 8 ରଙ୍ଗ ଦିଆଯାଇଛି କେତେ ନା 1, 2, 3। ତ କେତେ ହେଲା ଭଗ୍ନାଂଶରେ ପରିଣତ କଲେ? 3/8। 1/4କୁ ଚିତ୍ରରେ ଦର୍ଶାଅ। ତ ତୁମେ କିଛି ଗୋଟେ ଚିତ୍ର କରିଦେବ ଏଇଭଳିଆ, ଏଇଭଳିଆ ଚିତ୍ର କରିଦେଇକି 4 ସମାନ 4 ଭାଗ କରିଦେବ, ଗୋଟେ ଭାଗକୁ ତୁମେ ଏମିତି ଚିତ୍ରିତ କରିଦେବ। ବୁଝିହେଲା? ଏଇଟା 1/4। ତାପରେ 28 ନମ୍ବର ଦେଖ, 4/5ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ପିଲାମାନେ, ସମଭଗ୍ନ ସଂଖ୍ୟା ହେଉଛି କ'ଣ ନା ସଂଖ୍ୟା ଦୁଇଟାର ଅନୁପାତ ସମାନ ଥିବ। ତାହେଲେ ଏଠି ଆମେ ଲବରେ ଯାହା ଗୁଣିବା ହରରେ ସେୟା ଗୁଣିଲେ ସଂଖ୍ୟା ଦୁଇଟିର ଅନୁପାତ ଠିକ ରହିବ। ତ ଆମେ ଯଦି 2 ଗୁଣିଲେ ତାହେଲେ 8/10, ଯଦି 3 ଗୁଣିଦେବା ତାହେଲେ କେତେ ହବ ନା 12/15, ଯଦି 4 ଗୁଣିଦେବା ତାହେଲେ କେତେ ହବ ନା 16/20। ବୁଝିହେଲା? ତାପରେ ଦେଖ, 1/4 ଓ ପ୍ଲସ୍ 3/5ର ଯୋଗଫଳ କେତେ? ତ ପିଲାମାନେ, 1/4 ପ୍ଲସ୍ 3/5, ଏ ଦୁଇଟାଙ୍କର ଲସାଗୁ ନେଇଯିବ 20, 20କୁ 4ରେ ହରିଲେ ହେଲା 5, 5କୁ 1ରେ ଗୁଣିଲେ ହେଲା 5। ତ 5 ପ୍ଲସ୍ 20କୁ 5ରେ ହରିଲେ ହେଲା 4, 4 ତିରି 12, ତ କେତେ ହେଲା ନା 17/20। ଏଇଟା ବି ସେମିତି 2/3 ପ୍ଲସ୍ 3/5, ତାକୁ କରିବ, ଲସାଗୁ ହେଲା 15, 15କୁ 3ରେ ହରିଲେ ହେଲା 5, 5କୁ 2ରେ ଗୁଣିଲେ ହେଲା 10, ପ୍ଲସ୍ 15କୁ 5ରେ ହରିଲେ ହେଲା 3, 3କୁ 3ରେ ଗୁଣିଲେ ହେଲା 9, ତ କେତେ ହେଲା ନା 19/15। ବୁଝିହେଲା? ଏଇଟା ଦେଖ, ଏଇଟା ଗୋଟେ ଫେଡ଼ାଣ ଦେଇଛି 31 ନମ୍ବର, 3/4 ମାଇନସ୍ 1/9। ଦେଖ, 3/4 ମାଇନସ୍ 1/9, ତ 9 4ର ଲସାଗୁ ହେଉଛି 36, 36କୁ 4ରେ ହରିଲେ ହେଲା 9, 9 ତିରି 27, ଫେଡ଼ାଣ 36କୁ 9ରେ ହରିଲେ ହେଲା 4, 4 କେ 4, ତ କେତେ ହେଲା ନା 23/36। ବୁଝିହେଲା ଆନ୍ସର? ତାପରେ ଦେଖ ଦେଇଛି 32 ନମ୍ବର, 2/3, 4/5 ଓ 5/6 ମଧ୍ୟରୁ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ତ ପିଲାମାନେ ଦେଖ, ତୁମେ ଆର ଆଗ ଅନୁପାତ ବାହାର କରିଦେବ। ଯୋଉ 2/3ଟା ହେଉଛି 0.66, ତାପରେ 4/5ଟା ହେଉଛି 0.8, 5/6ଟା ହେଉଛି 0.82।
8 3। ତ ପିଲାମାନେ ଦେଖ, ବଡ଼ ହେଉଛି ଏଇଟା, ତେଣୁ 5/6ଟା ହେଉଛି ବଡ଼। ଗୋଲ ବୁଲେଇବ 5/6ରେ, ଗୋଲ ବୁଲେଇ ଦେଇଥିବ ସମସ୍ତେ। ଯେଉଁମାନଙ୍କର ଠିକ୍ ଆନ୍ସର ବାହାରୁଛି ସେମାନେ ଏକ ଏକ ପକେଇ ଚାଲ, ଲାଷ୍ଟକୁ ଦେଖିବ କେତେ ମାର୍କ ତୁମର ରହିବ। ତ ଏଇଟା ଦେଖ, ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଆଗ ଅପ୍ରକୃତ ଭଗ୍ନାଂଶ କରିବ। ତ ଏଇଟାକୁ ଅପ୍ରକୃତ କଲେ କ'ଣ ହବ ନା 2 ଚଉ 8 3 11/4 ପ୍ଲସ୍ 6 କେ 6 5 11/6। ତ 6 4 ଲସାଗୁ ହେଲା କେତେ? 12। 12କୁ 4 ହେଲେ 3, 3କୁ 11 ଗୁଣିଲେ ହେଲା 33, ପ୍ଲସ୍ 12କୁ 6ରେ ହରିଲେ ହେଲା 2, 2କୁ 11 ଗୁଣିଲେ ହେଲା 22। ତ ଇଏ ହେଲା କେତେ ନା 55/12। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କରିବା ତାହେଲେ କେତେ ହବ ନା 12 ତିରି 48, 7/12, 3.7/12। ତାପରେ ପିଲାମାନେ ଦେଖ, ଦେଇଛି 1/10କୁ ଦଶମିକ ସଂଖ୍ୟାରେ ଦେଖ, ତଳେ 10 ଅଛି, ଉପରେ 1 ଅଛି, ତେଣୁ ଗୋଟେ ଦଶମିକ ଛାଡ଼ି ଗୋଟେ, 0.1। 3/4କୁ ଦଶମିକ ସଂଖ୍ୟାରେ ପ୍ରକାଶ କର, 3କୁ 4ରେ ହରିଦବ, ଗଲାନି, ଦଶମିକ ଦେଲ 30, 7 ଚଉ 28, 2 0 5, ତ 0.75 ହେଲା ଏହାର ଆନ୍ସର। ବୁଝିହେଲା? ତାପରେ ଦେଖ 36 ନମ୍ବର, ଏ ର 2 ତୃତୀୟାଂଶରୁ ବି ର 1 ଚତୁର୍ଥାଂଶ ଭାଗକୁ ସଂକ୍ଷେପରେ ପ୍ରକାଶ କର। ରୁ ମାନେ ଜାଣିଛ ପିଲାମାନେ ଫେଡ଼ାଣ। ଏ ର 2 ତୃତୀୟାଂଶ ଆଗ ଦେଖିବା। ଏ ର ମାନେ ଗୁଣନ, 2 ତୃତୀୟାଂଶ ମାନେ 2/3, ଫେଡ଼ାଣ ରୁ ଫେଡ଼ାଣ। ବି ର 1 ଚତୁର୍ଥାଂଶ, ବି ର ମାନେ ଗୁଣନ, 1 ଚତୁର୍ଥାଂଶ ମାନେ 1/4। ତ ଏଟାକୁ କେମିତି ଲେଖିବା ନା A by 2A by 3 minus B by 4 ହେଲା। ଏଇଟା ହେଉଛି ଠିକ ଆନ୍ସର। ତାପରେ ଦେଖ, ବି ର 2 ଗୁଣରୁ ସି ର 3 ଗୁଣ ଅଧିକ, ପରିପ୍ରକାଶଟି କେମିତି ଦେଖେଇବା? ଆଚ୍ଛା, ବି ର 2 ଗୁଣ ବି ଇଣ୍ଟୁ 2 ଅଧିକ, 3 ର ସି ର 3 ଗୁଣଟା ଅଧିକ, ତାହେଲେ ଏଇଟା ଛୋଟ, smaller than C into 3, ତାହେଲେ କ'ଣ ହେଲା? 2B smaller than 3C ହେଲା। ଏ ର 1 ତୃତୀୟାଂଶ ଠାରୁ 3 ଅଧିକ ପରିପ୍ରକାଶଟି କେତେ ହବ? ଆଚ୍ଛା ପିଲାମାନେ, ମୁଁ ତୁମକୁ ପୂର୍ବରୁ କହିଲି ଏ ର 1 ତୃତୀୟାଂଶ 1/3 ଠାରୁ 3 ଅଧିକ, ଠାରୁ ମାନେ ପ୍ଲସ୍ 3, ତ A by 3 plus 3। Okay, ତାପରେ ଦେଇଛି ଦେଖ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଲେ ତାର ପରିସୀମା କେତେ? ଆଚ୍ଛା, ବର୍ଗଚିତ୍ରର ବାହୁ ଯଦି ଏ ଦେଇଛି, ତାର ପରିସୀମା ସୂତ୍ର କ'ଣ ନା 4 ଇଣ୍ଟୁ ବାହୁ, ତାହେଲେ କେତେ ହେଲା? 4a। ବୁଝିହେଲା? ତୁମ ପାଖରେ ଯେତୋଟି ପିଜୁଳି ଅଛି, ତୁମ ସାଙ୍ଗ ପାଖରେ ତୁମଠାରୁ 5ଟି ପିଜୁଳି ଅଧିକ ଅଛି, ତେବେ ତୁମ ଦୁହିଁଙ୍କ ପାଖରେ ମୋଟ କେତେ ପିଜୁଳି ଅଛି? ମନେକର ଏଠି ସଂଖ୍ୟା ଦେଇନି, ତ ତୁମ ପାଖରେ ମନେକର ଅଛି ପିଜୁଳି ସଂଖ୍ୟା ଏ, ତାହେଲେ ତୁମ ସାଙ୍ଗ ପାଖରେ କେତେ ରହିବ? ତୁମଠାରୁ 5 ଅଧିକ, ଏ ପ୍ଲସ୍ 5। ତ ଦୁଇ ଜଣଙ୍କ ପାଖରେ କେତେ ରହିଲା ନା 2a plus 5, ଦିଟାଙ୍କୁ ମିଶେଇଦେଲେ। ବୁଝିହେଲା? 2a ନେଇ ତୁମେ ଏ ନେଇପାର, ଏକ୍ସ ନେଇପାର, ହେଲା? ବୁଝିପାରିଲ କି ନାହିଁ? ନହେଲେ ଏମିତି ବି ଲେଖିପାର, ମୋ ପାଖରେ ଅଛି ପିଜୁଳି ସଂଖ୍ୟା, ମୋ ପାଖରେ ଥିବା ପିଜୁଳି ସଂଖ୍ୟା ତୁମ ମୋ ସାଙ୍ଗ ପାଖରେ ଥିବା ପିଜୁଳି ସଂଖ୍ୟା ହେଉଛି ମୋ ପାଖରେ ଥିବା ପିଜୁଳି ସଂଖ୍ୟା ପ୍ଲସ୍ 5, ତ 2 ଇଣ୍ଟୁ ମୋ ପାଖରେ ଥିବା ପିଜୁଳି ସଂଖ୍ୟା ପ୍ଲସ୍ 5, ଏମିତି ବି ଲେଖିପାର। ତ 41 ନମ୍ବର ଦେଖ, ତ୍ରିଭୁଜଟି ଏକ କେଉଁ ପ୍ରକାରର କୋଣ? ତ ପିଲାମାନେ ତୁମେ ଜାଣିଛ ତିନି ପ୍ରକାର କୋଣ ଅଛି, ଗୋଟେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତ ସମକୋଣଟା ସବୁବେଳେ କ'ଣ ହୁଏ ନା ସିଧା ଗାର ପଡ଼େ, ହେଲା? ତ ଏଇ କୋଣଟାକୁ ଆମେ କ'ଣ କହିବା ନା ସମକୋଣ। ତ ସମକୋଣଟା ହେଉଛି 90 ଡିଗ୍ରୀ, ଏଠାରୁ କମିଲେ ଏପଟକୁ ଆସିବ, ସେ ହେଲା କ'ଣ? ସୂକ୍ଷ୍ମ କୋଣ ହେଲା। 90 ଡିଗ୍ରୀ ଠାରୁ ଏପଟକୁ ଯିବ ମାନେ ସ୍ଥୂଳ କୋଣ, ବୁଝିହେଲା? ତ ଏଇ କୋଣଟା ହେଉଛି କ'ଣ ନା କେଉଁ ପ୍ରକାର କୋଣ ଲେଖିବ ନା ଏଇ କୋଣଟି ହେଉଛି ସ୍ଥୂଳ କୋଣ। ତାପରେ 42 ନମ୍ବର ଦେଖ, ତ୍ରିଭୁଜ ABC ରେ AB is equal to AC, ଏହା କି ପ୍ରକାରର ତ୍ରିଭୁଜ? ଆଚ୍ଛା ପିଲାମାନେ ଦେଖ, ତ୍ରିଭୁଜ ABC ରେ AB is equal to AC, ତ ତ୍ରିଭୁଜର ତିନିଟା ବାହୁ ଭିତରୁ ଦିଟା ବାହୁ ସମାନ ହେଇଗଲେ ତାହେଲେ ତ୍ରିଭୁଜ ABC ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ, ହେଲା। ତାପରେ 43 ନମ୍ବର ଦେଖ, ABC ତ୍ରିଭୁଜରେ ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କର। ତ ତୁମେ କେମିତି ଲମ୍ବ ଅଙ୍କନ କରିବ ଦେଖ ନା ତୁମକୁ ଏଠି ଦେଇଛି, ତୁମେ ଲମ୍ବ ଅଙ୍କନ କେମିତି କରିବ ନା ତୁମର ସାଧାରଣତଃ ଲମ୍ବଟା ଏଇ ବିନ୍ଦୁରେ କମ୍ପାସ ରଖିକି ଅଧାରୁ ଅଧିକ ନେଇକି ଏପଟେ ଚାପ କାଟିବ, ଏଠୁ ନେଇକି ଏଠି ଚାପ କାଟିବ, ଏଠୁ ନେଇକି ଏଠି ଚାପ କାଟିବ, ହେଲା। ତାପରେ ତୁମର ଏ ବିନ୍ଦୁରୁ, ଏ ର କୌଣିକ ବିନ୍ଦୁରୁ ଏହି ବାହୁକୁ ଯୋଗ କରୁଥିବା ଗୋଟେ ସରଳ ରେଖା ଟାଣିଦେବ। ତ ଟାଣିଲେ ଏଇଟା ତୁମର 90 ଡିଗ୍ରୀ ହେଇଗଲା। ଯେହେତୁ ମୁଁ ହାତରେ ପକଉଛି, ଆକୁରେଟ୍ ଆସୁନି, ତୁମେ ଯଦି କମ୍ପାସରେ କରିଥିବ ଆକୁରେଟ୍ ଆସିଥିବ। ତ ଏଇଟା ହଉଛି ତୁମର ଲମ୍ବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ୍ରିଭୁଜ ଏବିସି ରେ AB is equal to AC ତୁମକୁ ଦେଇ ଦେଇଛି, ତାହେଲେ ବି ର ପରିମାଣ ଦେଇଛି, ତୁମକୁ ସି ର ପରିମାଣ ପଚାରିଛି। ଆଚ୍ଛା, ଏଇଟା ତୁମେ ଜାଣିଛ ସମଦ୍ୱିବାହୁ ତ୍ରିଭୁଜ। ତ ପିଲାମାନେ ମନେ ରଖ, ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ ସମାନ ଥିବା ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସମାନ। ତାହେଲେ ଏ ବାହୁ ସହିତ ଏ ବାହୁ ସମାନ ଅଛି, ତାହେଲେ ୟାର ସମ୍ମୁଖୀନ କୋଣ ହଉଛି ସି ଏବଂ ଏସି ର ସମ୍ମୁଖୀନ କୋଣ ହଉଛି ବି। ତାହେଲେ ବି ଯଦି 65 ଡିଗ୍ରୀ ହୁଏ, ତାହେଲେ ସି ମଧ୍ୟ 65 ଡିଗ୍ରୀ ହେବ। ହେଲା, ସି ର ପରିମାଣ କେତେ ନା 65 ଡିଗ୍ରୀ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଓ ସି କୋଣର ପରିମାଣ କେତେ? ଦିଟା ସରଳ ରେଖା, ଗୋଟେ ହଉଛି ସିଡି, ଗୋଟେ ହଉଛି ଏବି, ଦିଟାଙ୍କ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ଓ ଡି କୋଣର ପରିମାଣ 110 ଡିଗ୍ରୀ ଦେଇଛି, ତାହେଲେ ଏ କୋଣର ପରିମାଣଟା କେତେ? ତୁମେ ଜାଣିଛ ଏଇ ଟୋଟାଲ କୋଣଟା ହଉଛି କେତେ ନା 180 ଡିଗ୍ରୀ। ତାହେଲେ ଏଇ ଖାଲି କୋଣଟା କେତେ ବାହାରିବ? ଗୋଟେ ଦେଇଛି ନା 180 ଡିଗ୍ରୀ ଫେଡ଼ାଣ 110 ଡିଗ୍ରୀ ସମାନେ 70 ଡିଗ୍ରୀ। ଏଇ କୋଣଟା ହେଲା କେତେ? 70 ଡିଗ୍ରୀ। ବୁଝିପାରିଲ? ପରିମାଣଟା ହଉଛି କେତେ ନା 70 ଡିଗ୍ରୀ। ତାପରେ କ୍ୱେଶ୍ଚିନ୍ ଦେଖ, ABCD ଚତୁର୍ଭୁଜରେ AB is equal to CD, AB is equal to CD 2 centimetre, ମୁଁ ଏଠି ଲେଖିଦଉଛି 2 ସେଣ୍ଟିମିଟର। ତାପରେ ଦେଇଛି next BC is equal to AD, BC is equal to AD, ଏଇଟା ହଉଛି 4 ସେଣ୍ଟିମିଟର। ତାହେଲେ ଏହା କି ପ୍ରକାର ଚତୁର୍ଭୁଜ? ତ ତୁମେ ମାନେ ଜାଣିଛ, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ, ତାକୁ ଆମେ କଣ କହୁଛେ ନା ଆୟତ ଚିତ୍ର। ତାହେଲେ ଏଇଟା କଣ ହେଲା ନା ଆୟତ ଚିତ୍ର। ବୁଝିହେଲା? ତାପରେ 47 ନମ୍ବର ଦେଖ, ଏହି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧକୁ ଦର୍ଶାଅ। ତ ବ୍ୟାସାର୍ଦ୍ଧ ଆମେ ଏଇଟା ଗୋଟେ ବୃତ୍ତ ଆମେ ଜାଣୁଛେ, ଏଇଟା ହଉଛି ତାର କେନ୍ଦ୍ରବିନ୍ଦୁ। ତ ବ୍ୟାସାର୍ଦ୍ଧ ହଉଛି କଣ ନା କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କହନ୍ତି। ତ ମୁଁ କଣ କଲି ନା ବୃତ୍ତର କେନ୍ଦ୍ରରୁ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଯୋଗ କରିଦେଲି ଓ ଏ। ତାହେଲେ ଏଇଟା ହଉଛି ତାର ବ୍ୟାସାର୍ଦ୍ଧ। ତୁମେ ଯେକୌଣସି ବିନ୍ଦୁକୁ ନେଇକି ଯୋଗ କରିପାରିବ। ହେଲା, ତୁମେ ଏପଟୁ କରିପାର, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ, ଏପଟୁ କରିପାର, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ। ବୁଝିହେଲା? ସମକୋଣର ଅର୍ଥ କଣ? ସମକୋଣର ଅର୍ଥ କଣ? ଦେଖ ପିଲାମାନେ, ମୁଁ ଲେଖି ଦଉଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ବୁଝିପାରିଲ? ସରିଲା। ତାପରେ 49 ନମ୍ବର ଦେଖ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଏ ରେ ଯାଇଛି, ପୁଣି ଆଉଥରେ ସେ କ୍ୱେଶ୍ଚିନ୍ଟା ପଚାରିଲା। ତ ବାହୁ ହଉଛି କେତେ ନା 5 ସେଣ୍ଟିମିଟର। ତାହେଲେ ପରିସୀମା ଆମେ ଜାଣିଛେ 4 ଗୁଣନ ବାହୁ। ପରିସୀମା ହଉଛି କେତେ ନା 4 ଗୁଣନ ଏ ବା 4 ଗୁଣନ ବାହୁ is equal to କେତେ ନା 4 ଗୁଣନ 5 ସମାନେ 20 ସେମି। ସେମି ଦେଇଛି ମାନେ ସେମି ଲେଖିବାକୁ ଜମା ବି ଭୁଲିବନି, ଯିଏ 20 ଲେଖିଥିବ ତାର ବି ଭୁଲ ହେଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟା କି ଲାଷ୍ଟ କ୍ୱେଶ୍ଚିନ୍ ତୁମର, ଗୋଟିଏ ଆୟତ କ୍ଷେତ୍ରର ପରିସୀମା 12 ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ ହବ? ତ ଆୟତ କ୍ଷେତ୍ରର ପରିସୀମା ପିଲାମାନେ ତୁମକୁ ଦେଇଦେଇଛି। ଆୟତ କ୍ଷେତ୍ରର ପରିସୀମା ହଉଛି କେତେ ନା 12 ସେଣ୍ଟିମିଟର। ତ ତୁମର ଦୈର୍ଘ୍ୟ ଦେଇଛି କେତେ? 4 ସେଣ୍ଟିମିଟର। ପ୍ରସ୍ଥ କେତେ ହବ ନା ମନେକର ଏ ନିଅନି, ଏକ୍ସ ନିଅ। ତ 2 ଗୁଣନ ଦୈର୍ଘ୍ୟ 4 ଯୁକ୍ତ ଏକ୍ସ is equal to 12 centimetre. ତ ଏଇଟାକୁ ଆମେ ଯଦି ଦେଖେଇଦବା ତାହେଲେ କେତେ ହବ ନା ଦୁଇଟାକୁ ନେଇକି ସେପଟେ ହରିଦବା, 4 plus x is equal to 6, x is equal to 6 minus 4 is equal to 2 centimetre. ବୁଝିପାରିଲ? ପ୍ରସ୍ଥ ହେଲା କେତେ ନା 2 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜିର ଭିଡ଼ିଓରେ ତମେ କେତେ ମାର୍କସ ଗେନ୍ କଲ, ତୁମର କେତେ ମାର୍କ ରହିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବ କେତେ ମାର୍କ ତୁମେ ଆଉଟ୍ ଅଫ୍ 50ରୁ ପାଇଲ। ତ ଏଇଟା ଥିଲା ତୁମର ବେସ୍ ଲାଇନ୍ ଟେଷ୍ଟର ଆନ୍ସର ସିଟ୍ ଗୁଡ଼ା। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ତ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଆଭେତି ଲର୍ଣ୍ଣିଂ ଆପ୍କୁ ସବସ୍କ୍ରାଇବ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁଥିରେ କି ତୁମକୁ ଆଗକୁ ଆହୁରି ନୂଆ ନୂଆ ଅପଡେଟ୍ ମିଳିବ। ତୁମକୁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ସ୍କଲାରସିପ୍ ହଉ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହଉ, ତ ତୁମକୁ ତାର ମଧ୍ୟ ଡିଟେଲ୍ସ ଆଗ ତୁମ ମାନଙ୍କ ପାଖକୁ ଯିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.